ବାଲେଶ୍ୱର ଜିଲ୍ଲା ସୋର ବାଗୁଡ଼ି ଖାଦାନରୁ ବାରମ୍ବାର ପଥର ବୋଝେଇ ଟ୍ରକଗୁଡ଼ିକ ଟୋଲଗେଟ୍କୁ ଟଙ୍କା ଫାଙ୍କିବା ପାଇଁ ସହଜରେ ଦହିପୁର ଦେଇ ବଉଳଗଡ଼ିଆ, ସନ୍ତରଗଡ଼ିଆ, ପଞ୍ଚଲିଙ୍ଗେଶ୍ୱର ରାସ୍ତାରେ ବହୁ ମାତ୍ରାରେ ଯାତାୟାତ କରୁଛନ୍ତି। ତେବେ ଯାତାୟାତ କରିବା ଦ୍ୱାରା ସୋରରୁ ନୀଳଗିରି ସଂଯୋଗ କରିଥିବା ରାସ୍ତାରେ ପ୍ରତିଦିନ ସ୍ଥାନୀୟ ବଉଳଗଡ଼ିଆ, ସନ୍ତରଗଡ଼ିଆ, ଶ୍ୟାମସୁନ୍ଦରପୁର ପଞ୍ଚାୟତ ନୀଳଗିରି ଅଞ୍ଚଳର ଲୋକମାନଙ୍କ ସମେତ କଲେଜ ସ୍କୁଲ ପିଲାମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ତେବେ ଏହା ବ୍ୟତୀତ ଅତ୍ୟଧିକ ଭାରୀଯାନଗୁଡ଼ିକ ଦ୍ରୁତ ଗତିରେ ଯିବା ଆସିବା କରୁଥିବା କାରଣରୁ ରାସ୍ତାଗୁଡ଼ିକ ମଧ୍ୟ ନଷ୍ଟ ହେଉଛି। ଏହି ଘଟଣା ସମ୍ପର୍କରେ ବାରମ୍ବାର ପୋଲିସ ଏବଂ ପ୍ରଶାସନକୁ ଜଣାଇବା ପରେ ମଧ୍ୟ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ନୀଳଗିରି ପ୍ରତିନିଧି କ୍ରିଷ୍ଣା ନାୟକଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।